ବାହାର ରାଜ୍ୟରୁ ଆସିଥିବା ପ୍ରବାସୀକୁ ନେଇ ପାରାଦୀପ ଷଣ୍ଢକୁଦ ବସ୍ତିରେ ଦେଖାଦେଇଛି ଉତ୍ତେଜନା। ଗତକାଲି ମଙ୍ଗଳବାର ଅପରାହ୍ନରେ ପାଖାପାଖି 60 ଜଣ ପ୍ରବାସୀ ବିଭିନ୍ନ ଗାଡ଼ିରେ ପାରାଦୀପରେ ପହଞ୍ଚିଥିଲେ। ସେମାନେ ଭିନ୍ନ ଭିନ୍ନ ସ୍ଥାନରେ ଓହ୍ଲାଇବା ସହିତ ଜଣେ ଦୁଇ ଜଣ କରି ଚାଲି ଚାଲି ଷଣ୍ଢକୁଦ ବସ୍ତିରେ ଥିବା ନିଜ ଘରକୁ ଯାଇଥିଲେ। ଏହି ସମ୍ପର୍କରେ ସନ୍ଧ୍ୟାରେ ଖବର ପାଇବା ପରେ ସ୍ଥାନୀୟ ଆଶାକର୍ମୀ ସେମାନଙ୍କୁ କ୍ୱାରେଣ୍ଟାଇନକୁ ଯିବା ପାଇଁ କହିଥିଲେ ମଧ୍ୟ ସେମାନେ ଏହାକୁ ଖାତିର କରିନଥିଲେ। ଫଳରେ ବସ୍ତିରେ ଉତ୍ତେଜନା ଦେଖାଦେବା ସହିତ ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଜଟାଧାର ମୁହାଣ ସାମୁଦ୍ରିକ ଥାନା ଅଧିକାରୀ ପହଞ୍ଚି ସେମାନଙ୍କୁ ଚିହ୍ନଟ କରି ମଧ୍ୟରାତ୍ରିରୁ ସ୍ୱତନ୍ତ୍ର ଗାଡ଼ି ମାଧ୍ୟମରେ ପ୍ରଥମେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ପାରାଦୀପରେ ଥିବା ବିଭିନ୍ନ କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ପଠାଇ ଦିଆଯାଇଛି। ପାରାଦୀପ ପୌର ପରିଷଦ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଏହି ସ୍ଥାନାନ୍ତର କରାଯାଇଥିବା ବେଳେ ସକାଳୁ ମାଇକ୍ ଯୋଗେ ପ୍ରଚାର କରାଯାଇ ଲୋକମାନଙ୍କୁ ସଚେତନ କରାଯିବା ସହିତ ଯଦି ଆଉ କୌଣସି ପ୍ରବାସୀ ରହିଛନ୍ତି, ତେବେ ସେମାନେ ତୁରନ୍ତ କ୍ୱାରେଣ୍ଟାଇନକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ବସ୍ତିର ବିଭିନ୍ନ ସ୍ଥାନରେ ଆଶା କର୍ମୀ, ପୌର କର୍ମଚାରୀ ଏବଂ ପୋଲିସ ପକ୍ଷରୁ ଘର ଘର ବୁଲି ସର୍ଚ୍ଚ କରାଯାଉଛି। ତେବେ ମାଡ଼ ଘଟଣାକୁ ଆଶାକର୍ମୀ ସ୍ୱୀକାର କରିଥିବା ବେଳେ ଏପର୍ଯ୍ୟନ୍ତ ଥାନାରେ ଏତଲା ଦେଇନାହାନ୍ତି। ଉପର ଅଫିସରଙ୍କୁ ଜଣାଇଛି ଏବଂ ସେମାନେ କାର୍ଯ୍ୟାନୁଷ୍ଠାନ ନ ନେଲେ ମୁଁ ଆଇନର ଆଶ୍ରୟ ନେବି ବୋଲି ଆଶାକର୍ମୀ ପ୍ରକାଶ କରିଛନ୍ତି।
ମୁଁ ଷଣ୍ଢକୁଦରେ କାଉନସିଲର, ପୂର୍ବତନ କାଉନସିଲର ଅଛି। ଆଉ କାଲି ସନ୍ଧ୍ୟା ଭିତରେ ଆମର ଷଣ୍ଢକୁଦ ଭିତରେ ଆମର 70 ଲୋକ ଆମର ପଶିଯାଇଛି। ସେମାନେ ଆମେ ରାତିରେ ପୋଲିସ ପ୍ରଶାସନ ଆମେ ମିଶିକିରି ସେମାନଙ୍କୁ ଘର ଘର ବୁଲିକିରି ତାକୁ ଆମେ କହିଛି, ତମେ ଯାଇକିରି କାହିଁ ଏଥିରେ ପଶିଲ? ତମେ ଆଗେ ଯିବ କ୍ୱାରେଣ୍ଟିନ୍କୁ, କ୍ୱାରେଣ୍ଟିନ୍ରୁ ତମେ କୋଭିଡ଼ରେ ଚେକଅପ୍ ହେବ, ତାପରେ ତୁମର 14 ଦିନ ସେଇଠି ରହିକିରି ତୁମେ ଘରକୁ ଫେରନ୍ତୁ। କାହିଁ ତୁମେ ମୂର୍ଖ ହେଇକିରି ଆସିକିରି ଗାଁ ଭିତରେ କାହିଁ ପଶିଲା ବୋଲିକିରି ଆମେ ପୋଲିସ ପ୍ରଶାସନ, IIC, ମୁଁ ସାଙ୍ଗରେ ଆଉ ଦୁଇ ତିନିଟା ମୁରବୀ ଲୋକ ସମସ୍ତେ ବୁଲିକିରି ସମସ୍ତେ କହିଛି। ସେମାନେ କାଲି ରାତିରେ କିଏ ଯାଇନି। ଆଜି ସକାଳେ 7ଟାରେ ଏକ୍ଜିକ୍ୟୁଟିଭ୍ ଅଫିସର ସହଯୋଗ ନେଇକରି ଆମର ଗାଡ଼ିରେ ସମସ୍ତଙ୍କୁ 60 ଜଣକୁ ଆମେ କ୍ୱାରେଣ୍ଟିନ୍ ସେଣ୍ଟରକୁ ପଠାଇଛୁ। ଆଉ 10-15 ଜଣ ଅଛି, ଘର ଘର ବୁଲିକିରି ଆମେ ତାକୁ ବାହାର କରିକିରି ଆମେ ପଠାଉଛୁ। କେମିତି ଆସିଛି ଆମକୁ ଜଣା ନାହିଁ। ସେମାନେ ଆସିଲା ପରେ, ଗାଁ ଭିତରେ ପଶିଲା ପରେ ଆମେ ଜାଣିଲା ଅମୁକ ଲୋକ ଅମୁକ ଲୋକ ଆସିଲା ବୋଲିକିରି। ତାଙ୍କ ସାଇଡ଼୍ ଲୋକ ଆମେ କହିବାରୁ ଆମେ ଜାଣିଲା। ସେ କ'ଣ ଆମର ଗାଁ ସବୁ ଖୋଲା ଅଛି। ଆମର ଲକଡାଉନ୍ ସକାଳ 5ଟାରୁ 7ଟା ପର୍ଯ୍ୟନ୍ତ ଆମର ଲୋକ ବୁଲିବା ପାଇଁ, ତାପରେ ଲକଡାଉନ୍ କରିଛି। ସେମାନେ ଦିନରେ ଆସିକିରି କେଉଁଠି କେଉଁଠି ବୁଲିଛି ଆମେ ଜାଣିପାରିବୁନି। ସେମାନେ ପଡ଼ାର ଲୋକ ଆମକୁ କହିଲା ପରେ ଆମେ ଜାଣିଲେ ଏଇ ଲୋକ ଆସିଛି। ସେ ଲୋକକୁ ଆମେ ବାହାର କରିକିରି ଆମେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍କୁ ପଠାଇଛୁ। ଆଶାକର୍ମୀ ଯାଇଛି, ସେମାନେ କିଏ କିଏ କରିଛି, ସେ ଆଶାକର୍ମୀ ଏବେ ପର୍ଯ୍ୟନ୍ତ ପୋଲିସକୁ କହୁ, ଆମକୁ କହୁ, ଏନ୍ଏମ୍ ଦିଦି ଆମକୁ ଜଣାଇନି। ସେ ଆକ୍ଚୁଆଲି ସେ କିଏ କିଏ ତାକୁ ମାରିବା ପାଇଁ ଉଠିଛି, ସେମାନଙ୍କୁ ନାଁ ଆମକୁ କହିଲେ ଆମେ ତାଙ୍କ ଉପରେ ଆମେ ଆକ୍ସନ୍ ନେବ, ପ୍ରଶାସନ ଇଏରୁ ନେବ। ଏଡିଏମ୍ ସାଙ୍ଗରେ ଆମେ ଚିଠି ଆକାରରେ ଲେଖିକିରି ଗୋଟେ ଆଶାକର୍ମୀକୁ ଏମିତି ଅନ୍ୟାୟ ହେଇଛି ବୋଲିକିରି ଆମେ ସମସ୍ତେ ଲାଗିବ। ସେ ଏବେ ପର୍ଯ୍ୟନ୍ତ, ଏବେକୁ 18 ଘଣ୍ଟା ହେଉଛି, ଏବେ ପର୍ଯ୍ୟନ୍ତ ସେ ଆସିକିରି ଆଶାକର୍ମୀ ଆମକୁ ଜଣାଇନି।
11ଟା 12ଟା ସୁଦ୍ଧା ତିନିଟା ଗାଡ଼ି ଆସି ଦୁର୍ଗା ମନ୍ଦିର କତିରେ ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ ମୋତେ ଫୋନ୍ କଲେ, ଆଉ ମାଉସୀ ଶୀଘ୍ର ଆସ, ଗାଡ଼ି ଆସି ପହଞ୍ଚିଲେ। ମୁଁ ସେଠୁ ଦିଦିଙ୍କ ସାଙ୍ଗରେ ସମୁଦ୍ର କୂଳରେ ଥିଲି, କାଉନସିଲର ଘର ପଛପଟରେ। ଏନ୍ଏମ୍ ଦିଦି, ଆମର ସୁପରଭାଇଜର ସମସ୍ତେ ଆସିଥିଲେ। ସେଠୁ ମୁଁ କହିଲି, ଦିଦି, ଆଉ ଗାଡ଼ି ଆସିଲାଣି ତିନିଟା, ଆପଣ ଶୀଘ୍ର ଆସନ୍ତୁ। ଆପଣ ଏଇପଟେ ଅଟୋ ଷ୍ଟାଣ୍ଡ ଦେଇକି ଆସନ୍ତୁ, ମୁଁ ଏପଟେ ଭିତରପଟେ ଯାଉଛି। ଆଉ ଜଣେ ଭଉଣୀକି ମୁଁ ପଠେଇଲି, ସେପଟେ ରାସ୍ତାକୁ ପଠେଇଲି। ମୁଁ କହିଲି ଏମିତି ତିନି ପଟ ହେଇଗଲେ ଆମେ ତାଙ୍କୁ ଟିକେ ଘେରିବା ପାଇଁ ଟିକେ ସୁବିଧା ହେବ। ସେଠୁ ବସ୍ତି ଭିତରକୁ ପଶିବା ପୂର୍ବରୁ ମୁଁ ଯାଇକି ଦୁର୍ଗା ମନ୍ଦିର କତିରେ ପହଞ୍ଚିଲି। ସେ ଗାଡ଼ି ସେଠୁ ଛାଡ଼ିକି ପଳେଇ ଯାଉଛି। ସେଠୁ ଜଷ୍ଟ ଆସିବା ଟାଇମ୍ରେ ମୁଁ କହିଲି, ମା ମାନେ ଟିକେ, ମୋ ହାତ ଏମିତି କରି ମୁଁ କହିଲି, ମା ମାନେ ଟିକେ, ମୁଁ ରିକ୍ୱେଷ୍ଟ କରିଛି ହାତ ଯୋଡ଼ିକିରି, ଆଉ ତମେ ଟିକେ ଛିଡ଼ା ହୁଅ, ଆମ ଦିଦି ଧରିକି ଆସନ୍ତୁ, ମୁଁ ଫୋନ୍ କରୁଛି, ଆଉ ଆପଣଙ୍କର ଲେଖା ଲେଖି ହେବ, ଆଉ ମେଡ଼ିକାଲ ଯିବ, ଟିକେ ଟେଷ୍ଟ କରିଦେଇ ଆସିବେ, ଆଉ ଯଦି ତମର କିଛି ନ ବାହାରିବ ତମ ଘରେ ହୋମ୍ କ୍ୱାରେଣ୍ଟାଇନ୍ ରହିବେ, ନଚେତ ତମେ କ୍ୱାରେଣ୍ଟାଇନ୍ରେ ରହିବେ ନା। ଆପଣ କ'ଣ ପାଇଁ କହୁଛନ୍ତି? ତମେ ଆମର କ'ଣ କି? ତମେ କ'ଣ ଆମ ଅଫିସର? ଏମିତି କହିକିରି ମୋତେ ଧକ୍କା ମାରିଦେଇକି ମୁଁ ଠେଲା ପେଲା କରିକି ମୋ ଗୋଡ଼ ଉପରେ ଚଢ଼ିଗଲି, ମୁଁ ପଡ଼ିଗଲି। ଆଉ ମୁଁ କିଛି ଜାଣିପାରିଲିନି। କିଛି ସମୟ ପରେ ମୁଁ କଥାବାର୍ତ୍ତା ବି କରିପାରିଲିନି। ସେଠୁ ମୁଁ ବସିଥିଲି। ସେଠୁ ବସିବା ପରେ ଟିକେ ଭଲ ଲାଗିଲା। ସେଠୁ
ଆପଣ କାହାକୁ ଜଣେଇଛନ୍ତି ଏ ବିଷୟରେ? କାହିଁକି ଅଭିଯୋଗ କରୁନାହାନ୍ତି ଥାନାରେ? ଅଭିଯୋଗ କରିବେ ନା ନାହିଁ, କ'ଣ ଆପଣଙ୍କର?
ମୁଁ ଏପର୍ଯ୍ୟନ୍ତ କାହାକୁ ଅଭିଯୋଗ କରିନି। ଆଉ ଏନ୍ଏମ୍ ଦିଦିଙ୍କି ମୁଁ କହିଥିଲି, ଆଉ ମୋ ବସ୍ତିରେ ଯେଉଁ ବାସିନ୍ଦା ଅଛନ୍ତି, ଆମ ଗୁରୁଜନ ଅଛନ୍ତି, ଆଉ କାଉନସିଲର ବି ତିନି ଜଣ ଅଛନ୍ତି, ମୁଁ ତାଙ୍କ ଅପେକ୍ଷାରେ ମୁଁ ଅଛି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଯାତ୍ରାକୁ ବିନା ଭକ୍ତରେ କିପରି ସମସ୍ତ ସରକାରୀ ଗାଇଡଲାଇନକୁ ମାନି ସୁରୁଖୁରୁରେ ସୁଚାରୁ ରୂପେ ସମ୍ପନ୍ନ କରାଯିବ ଏବଂ ଚଳିତ ବର୍ଷ କିପରି ରଥ ନିର୍ମାଣ କରାଯିବା ସହ ରଥ କାମକୁ କମ୍ ଭକ୍ତଙ୍କ ଉପସ୍ଥିତିରେ ସମାପନ କରାଯିବ, ଏହାକୁ ନେଇ ଗତକାଲି ଉମରକୋଟ ଜଗନ୍ନାଥ ମନ୍ଦିର ପରିସରରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆଣ୍ଡାମେଣ୍ଟ କମିଟିର ସଭାପତି ତଥା ଉମରକୋଟ ତହସିଲଦାର ହିମାଞ୍ଚଳ ମାଝୀ ଅଧ୍ୟକ୍ଷତା କରିଥିବା ବେଳେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଉପସଭାପତି ତଥା ବରିଷ୍ଠ ଓକିଲ ଜୟଦେବ ପରିଡ଼ା, ସମ୍ପାଦକ ରାମ ନାୟକ, ଉପଦେଷ୍ଟା ପି ରାବଣା ରାଓ, ଉମରକୋଟ ଆଇଆଇସି ଉମେଶ କୁମାର ସାହୁ, କୋଷାଧ୍ୟକ୍ଷ ଦ୍ୱାରକାନାଥ ପାଣିଗ୍ରାହୀ, ବରିଷ୍ଠ ସଭ୍ୟ ରମେଶ ସାହୁ, ରଜତ ସାନ୍ତ୍ରା, ଦୁର୍ଗାପ୍ରସାଦ ମଲ୍ଲିକ, ପି ଚନ୍ଦ୍ରରାଓ, ଟୁଲୁ ସାହୁ, ଭୁବନ ମାଝୀ, ଅନିରୁଦ୍ଧ ନାୟକ, ଅର୍ଜୁନ ନାୟକ ଏବଂ ମାନସ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପର୍କରେ ମୂଲ୍ୟବାନ ମତାମତ ଦେଇଥିଲେ। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନଟପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ୱାର୍ଡର ମହିଳା ସମିତି ସଦସ୍ୟମାନେ ଏକତ୍ରିତ ହୋଇ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା ବେଆଇନ ଆଦାୟ ସମ୍ପର୍କରେ ପ୍ରତିବାଦ କରିଥିଲେ। ମହିଳା ସଦସ୍ୟମାନେ ଯୁକ୍ତି ବାଢ଼ିଲେ ଯେ କରୋନାକୁ ଦେଖି ସରକାରଙ୍କ ପକ୍ଷରୁ ଲକଡାଉନ ଚାଲିଥିବା ବେଳେ ଏବେ ସେମାନେ ବିଭିନ୍ନ ଆର୍ଥିକ ଅନାଟନ ଦେଇ ଗତି କରୁଛନ୍ତି। ସରକାରଙ୍କର ନୀତି ଅନୁଯାୟୀ ବିଭିନ୍ନ ବ୍ୟାଙ୍କ ଏବଂ ଆର୍ଥିକ ସଂସ୍ଥାମାନଙ୍କଠାରୁ ରୋଜଗାର ମାଧ୍ୟମରେ ଆତ୍ମନିର୍ଭରଶୀଳ ହେବା ପାଇଁ ଆର୍ଥିକ ସହାୟତା ନେଇଥିଲେ ଏବଂ ଠିକ୍ ସମୟରେ ମଧ୍ୟ ଋଣ ପଇଠ କରୁଥିଲେ। ମାତ୍ର ସାରା ଭାରତରେ ଲକଡାଉନ ଯୋଗୁଁ ସେମାନେ ରୋଜଗାର ଶୂନ୍ୟ ହୋଇପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ଏବଂ ରାଜ୍ୟ ସରକାର ମଧ୍ୟ ଏଭଳି ପରିସ୍ଥିତିର ମୁକାବିଲା ପାଇଁ ବିଭିନ୍ନ ବ୍ୟାଙ୍କ ଏବଂ ଆର୍ଥିକ ଅନୁଷ୍ଠାନଗୁଡ଼ିକୁ ଋଣ ଆଦାୟରେ କୋହଳ ପ୍ରଦର୍ଶନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଋଣ ଦେଇଥିବା ଆର୍ଥିକ ସଂସ୍ଥାଗୁଡ଼ିକ ଋଣ ଆଦାୟ ପାଇଁ ଚାପ ପକାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତେଣୁ କରୋନାକୁ ଦେଖି ଆର୍ଥିକ ସଂସ୍ଥା ଏବଂ ବ୍ୟାଙ୍କଗୁଡ଼ିକ ଏବେ ଋଣ ଛାଡ଼ କରିବା ସହ 3 ମାସ ସମୟ ଦେବା ପାଇଁ ନିବେଦନ କରିଛନ୍ତି। ଅପରପକ୍ଷରେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଲୋନ୍ ନେଇଥିବା ବିଭିନ୍ନ ମହିଳା ସଂଗଠନ ପକ୍ଷରୁ ଉପସ୍ଥାପନା କରାଯାଇଥିଲା। ବେତନଟୀରୁ ଜିତନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦୀପରୁ ନିଆଁ ଲାଗି ଘରର ଆସବାବପତ୍ର ସହିତ ବହୁ ଜିନିଷ ପୋଡ଼ିଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ପୌରାଞ୍ଚଳର ମହୁଲଟିପା ସାହିର ପ୍ରସନ୍ନ ବେହେରାଙ୍କ ଘରେ ଭଡ଼ା ରହୁଥିଲେ। ପ୍ରସନ୍ନ ସାହୁଙ୍କର ସ୍ତ୍ରୀ ସନ୍ଧ୍ୟା ସମୟରେ ଠାକୁର ଘରେ ଦୀପ ଜାଳି ଘର ବାହାରେ ବସିଥିଲେ। ରାତିରେ ଦୀପରୁ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ତେବେ ଘରେ ଥିବା ବହୁ ଜିନିଷ ସମେତ ସେ ଘରେ ରଖିଥିବା 29,500 ଟଙ୍କା ମଧ୍ୟ ନିଆଁ ଲାଗିବା ଦ୍ୱାରା ପୋଡ଼ି ହୋଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିବା ଦ୍ୱାରା କ୍ଷୟକ୍ଷତିର ଆକଳନ କରାଯାଇ ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଧଉଡ଼ିପାଣି ଗ୍ରାମ ପଞ୍ଚାୟତର ମୁହାବାହିଲି ଗ୍ରାମରେ ଆଉ ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଲୁହାବାହିଲି ଗ୍ରାମବାସୀ ଏବଂ ଗାଁର ଯୁବକମାନେ ସେମାନେ ଅଭିଯୋଗ କରିଛନ୍ତି ଯେ ଆମ ଗାଁରେ ଥିବା ମଶାଣି ଭୂଇଁକୁ ଜଣେ ବ୍ୟକ୍ତି ଚାଷ କରୁଛି। ସେ ହେଉଛନ୍ତି ପଳାଶପଡ଼ା ଗ୍ରାମର। ଆସନ୍ତୁ ଶୁଣିବା ଲୁହାବାହିଲିର ଗ୍ରାମବାସୀ କ'ଣ କହୁଛନ୍ତି।
ଅସୁବିଧା ବେଲେ ଆଜ୍ଞା, ଆମର୍ ମଶାନ ଭୁଇଁ ନାଇଁ କି ତୋପଲା ଉପରେ ତୋପୁଛୁ। ଜଣେ ଲୋକ ଯେନ୍ ଜାଗା ନାଇଁ ଆମର୍ ଜାଗା ରଲା, ଏ ଜାଗା କେତେ ଚାଷ କରି କରି ନେଇ ଯାଉଛତ ନାଇଁ ଫଲସାପାରାର ଗୋଟେ ଜଣ।
କିଏ ଚାଷ କରୁଛି ଜାଣିଛ ତମେ?
ନା ତ ନି ଜାନୁ ଆଜ୍ଞା, ବୁଢ଼ା ମାନେ ଜାନବେ ତ ନି ଜାନୁ। ବେଲେ ଆମେ ଦେଖବା କାରଣ ତ କିଛି ଗୋଟେ ମରିଗଲେ ବି ତୋପଲା ଉପରେ ତୋପୁଛୁ। ଇ ପାଖେ ତୋପି କରି ଗୋଟେ ମାନେ ପାଖେ ତୋପି ଆର୍ ଉପରେ ଆର୍ ତୋପୁଛୁ। ସେଟା କାଜେ ଆମେ ଲଢୁଛୁ।
ଏ ଉପରେ ପାଇଁ ମୁଁ ଚାଷ କରୁଛି। ଠିକ୍ ହେ, ମଶାଣି ଭୂଇଁ ହେଲେ ମୁଁ ଛାଡ଼ିଦେବି, ଚିନ୍ତା ନାହିଁ। ସେଥିପାଇଁ ସରକାର ମୋତେ ଦେଇଛ, କାଗଜପତ୍ର ସବୁ ଅଛି, ମୁଁ କିଛି ଭୟ ନାହିଁ, ମୋର ଲେଖ ଅଛି।
ସରକାର ଯଦି ଆବେଦନ କରିବ ବୋଲେ ଦେଖାବେ ବୋଲେ।
ହଁ, ଦେଖା ହବ ବୋଲେ ଦେଖାଇଦେବି।
ହଉ, ଠିକ୍ ଅଛି। ତ କାହା ନାଁରେ ତମେ କାଗଜପତ୍ର କରିଛ ନା?
ବଡ଼ ଭାଇ ନାଁରେ।
ବଡ଼ ଭାଇ ନାଁରେ।
ଡାଲୁ।
ବଡ଼ ଭାଇ ନାଁ କ'ଣ?
ଡାଲୁ ହରିଜନ।
ଚନ୍ଦାହାଣ୍ଡିରୁ ଦେବୀଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମା ହାଇସ୍କୁଲରେ ବିଜେଡି ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇ 61 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି। ବ୍ଲକ ବିଜେଡି ସଭାପତି ଚିତ୍ତରଞ୍ଜନ ନାଲାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗର ମନ୍ତ୍ରୀ ଜଗନ୍ନାଥ ସାରକା ଆନୁଷ୍ଠାନିକ ଭାବରେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଓଡ଼ିଶା ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଉପଦେଷ୍ଟା ତଥା ଜିଲ୍ଲା ବିଜେଡି ସଭାପତି ସୁଧୀର କୁମାର ଦାସ, ପୂର୍ବତନ ସାଂସଦ ଝିନ ହିକ୍କା, ବିଜେଡି ଜିଲ୍ଲା ସମ୍ପାଦକ ଗଗନ ବିହାରୀ ଆଚାର୍ଯ୍ୟ ଯୋଗ ଦେଇଥିଲେ। ବ୍ଲଡ ବ୍ୟାଙ୍କର ଅଧିକାରୀ, ବିଡିଓ, ତହସିଲଦାର, ପୋଲିସ, ସିଆର୍ପିଏଫ୍ ଅଧିକାରୀ ଏବଂ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ଅଧିକାଂଶ ସିଆର୍ପିଏଫ୍ ମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିବା ବେଳେ ବିଜେଡି କର୍ମୀମାନେ ରକ୍ତଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ସାଧାରଣରେ ସାଧୁବାଦ ଜଣାଇଥିଲେ ଅଞ୍ଚଳବାସୀ। ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶହ ଶହ ବର୍ଷର ପାରମ୍ପରିକ ଧାରାକୁ ଏବର୍ଷ ବାଟ ଓଗାଳିଛି ମହାମାରୀ କରୋନା। କରୋନା ସଂକ୍ରମଣ ଆଶଙ୍କାକୁ ଆଖି ଆଗରେ ରଖି ଚଳିତ ବର୍ଷ ସମସ୍ତ ଧର୍ମାନୁଷ୍ଠାନ, ସର୍ବସାଧାରଣଙ୍କର ପୂଜା ତଥା ଦର୍ଶନ ଉପରେ ଜିଲ୍ଲା ପ୍ରଶାସନ ରୋକ ଲଗାଇଛି। ପର୍ବତ ଗୁମ୍ଫାରେ ପୂଜା ପାଉଥିବା ମା ରମ୍ଭାଦେବୀଙ୍କର ପ୍ରସିଦ୍ଧ ଯାତ୍ରା ବୁଧବାର ଦିନ ତିଥି ଅନୁସାରେ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ କେବଳ ରୀତିନୀତିରେ ସୀମିତ ରହିବା ସହିତ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଯାତ୍ରାକୁ କମିଟି ପକ୍ଷରୁ ବନ୍ଦ କରାଯାଇଥିଲା। ମାଙ୍କର ପ୍ରସିଦ୍ଧ ଯାତ୍ରା ବନ୍ଦ ଯୋଗୁଁ ପୀଠ ଆଜି ଖାଁ ଖାଁ ଦେଖିବାକୁ ମିଳିଥିଲା। ପୂର୍ବ ବର୍ଷମାନଙ୍କରେ ଯାତ୍ରା ଅନୁଷ୍ଠିତ ହେବା ସହିତ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁଙ୍କର ଜନସମାଗମ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ମାଙ୍କର ପୂଜା କେବଳ ପୂଜାରେ ସୀମିତ ରହିଥିଲା। ରମ୍ଭାଦେବୀ ପୀଠର ବିଶେଷତ୍ୱ ହେଲା, ଏଠାରେ ମାଙ୍କର ମୂର୍ତ୍ତିକୁ ଭକ୍ତମାନେ ଦେଖିପାରନ୍ତି ନାହିଁ। କିମ୍ବଦନ୍ତୀ ଅନୁସାରେ ପୂର୍ବରୁ ମାଙ୍କର ବିଗ୍ରହକୁ ସମସ୍ତେ ପୂଜା କରୁଥିଲେ, କିନ୍ତୁ କୌଣସି ଅସୁବିଧା କ୍ରମେ ମାଙ୍କର ବିଗ୍ରହ ସମ୍ମୁଖରେ ଏକ ବଡ଼ ପଥର କବାଟ ଭଳି ବନ୍ଦ ହୋଇଯିବାରୁ ସେହି ଦିନଠାରୁ ମାଙ୍କୁ ଆଉ କେହି ଭକ୍ତ ଦର୍ଶନ କରିପାରିଲେ ନାହିଁ। ସେହି ଦିନଠାରୁ ମାଙ୍କର ପ୍ରତିମାକୁ କେହି ଦେଖିପାରନ୍ତି ନାହିଁ। କେବଳ ସେହି କବାଟ ଭଳି ବନ୍ଦ ପଡ଼ିଥିବା ଆସ୍ଥାନ ନିକଟରେ ସମସ୍ତେ ଶୂନ୍ୟ ଠାକୁରଙ୍କୁ ପୂଜା କରି ଆସୁଛନ୍ତି। ଅରଣ୍ୟ ବେଷ୍ଟିତ ଜିଲ୍ଲାର ତିଳେଇବଣି ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମରେ ଥିବା ମାଙ୍କ ପୀଠସ୍ଥଳୀରେ ନିଜର ମନସ୍କାମନା ପୂରଣ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ହୋଇଥାଏ। ଭକ୍ତମାନେ ନିଜ ମନସ୍କାମନା ପୂରଣ ପାଇଁ ପଶୁ ପକ୍ଷୀ ବଳି ମଧ୍ୟ ଦେଇଥାନ୍ତି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।